ଫେଲ୍ ମାରିଛି ଜଳ ଜୀବନ ମିଶନ। ଭୁଲ ୱେବସାଇଟ୍ ଦେଇ ଲୁଟି ନେଲେ କୋଟି କୋଟି ଟଙ୍କା। ପାଇପ୍ ଲାଇନ୍ ବିଛା ଯାଇଛି, ହେଲେ ପାଇପ୍ ସଂଯୋଗ ହୋଇନି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ସାଦେଇପୁର ପଞ୍ଚାୟତରେ। କେନ୍ଦ୍ର ସରକାର ଜଳ ଜୀବନ ମିଶନ ଯୋଜନାରେ ପ୍ରତ୍ୟେକ ପରିବାରକୁ ଘରୋଇ ଜଳ ସଂଯୋଗ କରିବା ନିମନ୍ତେ ପ୍ରତି ପଞ୍ଚାୟତରେ କୋଟି କୋଟି ଟଙ୍କା ବ୍ୟୟରେ ଅନେକ ବର୍ଷ ହେବ ବସୁଧା ପାନୀୟ ଜଳ ଟାଙ୍କି ନିର୍ମାଣ କରି ଘରକୁ ଘର ପାଇପ୍ ଲାଇନ୍ ବିଛାଯାଇଛି। ହେଲେ କୌଣସି ପରିବାରକୁ 4 ବର୍ଷ ଭିତରେ ପାଇପ୍ ସଂଯୋଗ ଦିଆଯାଇ ନାହିଁ। ଅପରପକ୍ଷରେ କେନ୍ଦ୍ର ସରକାରଙ୍କ ୱେବସାଇଟ୍ରେ 2021 ମସିହାରୁ ସମସ୍ତ ପରିବାରକୁ ଜଳଜୀବନ ମିଶନରେ ଘରୋଇ ଜଳ ସଂଯୋଗ କରାଯାଇଥିବା ମେରି ପଞ୍ଚାୟତ ଆପ୍ ୱେବସାଇଟ୍ରେ ଭୁଲ ତଥ୍ୟ ଦେଇ ବିଭାଗୀୟ ଅଧିକାରୀ ଏବଂ ଠିକାଦାର କୋଟି କୋଟି ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି।
ପ୍ରଥମ ଯେଉଁ ଟାଙ୍କି ଥିଲା, ସେ ଟାଙ୍କିର ପାଇପ୍ କନେକ୍ସନ୍ ଯେଉଁ ଥିଲା, ଆମ ଠାକୁରଙ୍କ ପାଖରେ ଗୋଟେ ଖାଲି ଟ୍ୟାପ୍ ଚାଲୁଥିଲା।
ଏ ସାହି ଭିତରକୁ ଜମା ଚାଲେ।
ଆଉ ତାପରେ ସେ ପାଇପ୍ ବି ଭାଙ୍ଗିଗଲାଣି। ସେକେଣ୍ଡ ଟାଇମ୍ ପାଇପ୍ ଆଉ ଏକଡ଼େ ପଡ଼ିନି ଟୋଟାଲି କି ପାଣି ଆସିନି ଏକଡ଼େ।
ପାଇପ୍ ଏ ଜାଗାରେ ଦେଇଛି। ମୁଁ ତାକୁ କହିଲି, ଏ ଯାଏ ମୋର ପକା, ମୋ ଘର ଦୁଆର ମୁହଁ ଯାଏ ଏ ଯାଏ ପାଇପ୍ ପକେଇଲା। କହିଲା ତମେ କିଣିକିରି ପକେଇବ। ତେଣୁକରି ମୋ ଦୁଆର ମୁହଁକୁ ଟ୍ୟାପ୍ କ'ଣ ଯିବ, ମୋ ତ ତା ନଳ ଯାଇନି ଆଉ।
ସେପଟେ ଖବର ନେବାରେ ଜଣାପଡ଼ିଛି ଯେ ରଘୁନାଥପୁର ବ୍ଲକ ସାଦେଇପୁର ପଞ୍ଚାୟତରେ ଜଳଜୀବନ ମିଶନ ଯୋଜନାରେ 2021 ମସିହାରେ ଦୁଇ ଦୁଇଟି ବସୁଧା ଟାଙ୍କି ନିର୍ମାଣ କରାଯାଇଛି। ସାଦେଇପୁର ପଞ୍ଚାୟତର 474 ପରିବାରକୁ ଜଳ ଜୀବନ ମିଶନରେ ଘରୋଇ ଜଳ ସଂଯୋଗ ଦିଆଯାଇଛି ବୋଲି କେନ୍ଦ୍ର ସରକାରଙ୍କ ମେରି ପଞ୍ଚାୟତ ଆପ୍ ୱେବସାଇଟ୍ରେ ଉପଲବ୍ଧ ହେଉଥିବା ବେଳେ ପ୍ରକୃତ ପକ୍ଷେ କୌଣସି ଗୋଟିଏ ପରିବାରକୁ 4 ବର୍ଷ ମଧ୍ୟରେ ଘରୋଇ ଜଳ ସଂଯୋଗ ଦିଆଯାଇ ନାହିଁ।
ଆଉ ଏମିତି ହେଇଛି, ବାପା ନାଁରେ ଗୋଟେ କନେକ୍ସନ୍ ଦେଇଛି, ତାର ଗୋଟେ ନାବାଳକ ଛୁଆ, ତା ନାଁରେ ବି ଗୋଟେ କନେକ୍ସନ୍ ଦିଆହେଇଛି। ରେକର୍ଡ଼ ଯାହା ଶୋ କରୁଛି। ମୁଁ ଯେତେବେଳେ ଘର ଘର ବୁଲି ଏନକ୍ୱାରି କରେ, ଦେଖିଲା ବେଳକୁ ବାସ୍ତବିକ ସେ କଥା ସବୁ ମିଛ।
ଆଚ୍ଛା, କ'ଣ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଭାବୁଛି ଏସବୁ ଫଲ୍ସ ବିଲ୍ କରାହେଇଛି, ଆଉ କ'ଣ।
ପାଣି ତମ ଘରକୁ ଯାଇଛି?
ପାଣି ବିଲକୁଲ ତ ଯାଇନି ଆଉ।
କେତେ ଦିନ ହେଲା ଏମିତି ପାଇପ୍ ପଡ଼ିଗଲାଣି ସେ ପାଇପ୍?
ଏ 2 ମାସ ଖଣ୍ଡେ ହେବ।
ତେଣୁ ଏନେଇ କେନ୍ଦ୍ର ସରକାର ଏହାର ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।